କଦାପି କରନ୍ତୁ ନାହିଁ।
ପୁରୀ ଜିଲ୍ଲା ପିପିଲି ବ୍ଲକ ଅଧୀନସ୍ଥ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ଉଦ୍ଦେଶ୍ୟମୂଳକ ଭାବେ ମହାମଞ୍ଚ ଗଠନ କରାଯାଉନଥିଲା। କିନ୍ତୁ ପରେ ଅନିୟମିତତା କରାଯାଇ ମଞ୍ଚ ଗଠନ କରାଯାଇଥିବା ଅଭିଯୋଗ ଆଣି ଶତାଧିକ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆଜ୍ଞା, ଆମର ଅଭିଯୋଗ ଏଇଆ ହେଲା କି ଏମାନେ ମଞ୍ଚ ଗଠନରେ ଅନିୟମିତତା କରିଛନ୍ତି। ଅଧେ ଗୋଷ୍ଠୀକୁ ବାଦ ଦେଇକି ଏମାନେ ଅଳ୍ପ ସଂଖ୍ୟକ ଗୋଷ୍ଠୀକି ନେଇକି ଆଞ୍ଚଳିକ ମଞ୍ଚ ସବୁ ଗଢ଼ିଛନ୍ତି। ଅସୁବିଧା ହେଲା ଆମେମାନେ ସେଥିରୁ ବଞ୍ଚିତ ହେବୁ ନା, ଯାହା ସରକାରୀ ଅନୁଦାନ ଆସିବ ନା, ଆମେ ସେଥିରୁ ମା' ମାନେ ଭଉଣୀମାନେ ଆମେ ବଞ୍ଚିତ ହେବୁ।
ତ ଆଗରୁ ତ ଆପଣ ବିଡ଼ିଓ ସହିତ କଥାବାର୍ତ୍ତା ହେଇଥିବେ?
ଆଗରୁ ବିଡ଼ିଓଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ ମଧ୍ୟ ଆଜ୍ଞା, ସେମାନେ ପାର୍ଟି ପ୍ରେସର, ପାୱାର ପ୍ରେସରରେ ସବୁ ଦାବି ଦେଇଥିଲେ। ଆମେ ବି ହାଇକୋର୍ଟ ଆଜ୍ଞା କରିଥିଲୁ। ହାଇକୋର୍ଟରେ ବି କିଛି ଫଳପ୍ରଦ ହେଲାନି। ସେମାନଙ୍କ ହାଇକୋର୍ଟର ଶୁଣାଣିକି ଏମାନେ ଅବମାନନା କରିଥିଲେ। କଣ୍ଟେମ୍ପ୍ଟ କେସ୍ ପରେ ପୁନର୍ବାର ଆଞ୍ଚଳିକ ମଞ୍ଚ ଗଠନ ପାଇଁ ଯେଉଁ ICRP ମାନଙ୍କୁ ନିଯୁକ୍ତି ଦେଇଛନ୍ତି, ସେ ICRP ମାନଙ୍କର କିଛି ଇନଫର୍ମେସନ୍ ନାହିଁ, କିଛି ସରକାରୀ ଚିଠି ବି ନାହିଁ। ସେମାନେ କୌଣସି କାହାକୁ ନ ଡକେଇକି ସେମାନେ ଯାଇକି ବିନା ସାଧା କାଗଜରେ ଦସ୍ତଖତ କରିକି ଆଣୁଛନ୍ତି। ଆଜ୍ଞା, ଏଇଭଳି ଭାବରେ ଅନିୟମିତତା କରୁଛନ୍ତି। ଆଉ ଅଧେ ଗୋଷ୍ଠୀ ଆଜ୍ଞା ଦେଇଛୁ ଆଜ୍ଞା।
ତେବେ ପିପିଲି ବ୍ଲକ ଅଧୀନସ୍ଥ ଅଧିକାଂଶ ପଞ୍ଚାୟତରେ OLM ତରଫରୁ ଆଞ୍ଚଳିକ ମଞ୍ଚ ଓ ମହାମଞ୍ଚ ଗଠନ ଶେଷ ହୋଇ SHG ଗ୍ରୁପମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ହେଲେ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ଗତ 2021 ମସିହାଠାରୁ କେତେକ ସ୍ଥାନରେ ଆଞ୍ଚଳିକ ମଞ୍ଚ ଓ ପଞ୍ଚାୟତ ସ୍ତରୀୟ ମହାମଞ୍ଚ ଗଠନ କରାଯାଇ ନାହିଁ ବୋଲି ବିକ୍ଷୋଭ ପ୍ରଦର୍ଶନକାରୀ SHG ଗ୍ରୁପର ସଭ୍ୟମାନେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଆପଣମାନେ ଦେଖିଛନ୍ତି ସାରା ଭାରତବର୍ଷରେ ମା ଭଉଣୀମାନଙ୍କର ଉନ୍ନତି ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନ ରାତି ଉଦ୍ୟମ କରିଛନ୍ତି ଏବଂ ବିଗତ 9 ବର୍ଷ ଭିତରେ ଆପଣ ଅନୁଭବ କରୁଥିବେ ବହୁତ ପ୍ରକାର ଯୋଜନା ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଯୋଜନା କରୁଛନ୍ତି। କିନ୍ତୁ ଏଠି ଯେଉଁ ଯୋଜନା ଅଛି, ଏଠି କିଛି ତଳତଳିଆ କର୍ମଚାରୀ କିଛି ପ୍ରଭାବିତ ହୋଇ ଯେଉଁ ନିୟମ ଅନୁସାରେ କରିବା କଥା ଏବଂ ଦଳୀୟ ଫିଲିଂ କରି ନିୟମକୁ ଜଳାଞ୍ଜଳି ଦେଇ ଲକ୍ଷ୍ମୀନାରାୟଣପୁର ଜିପିରେ କିଛି OLM group ତିଆରି କରିବା ବ୍ୟବସ୍ଥା କରାଯାଉଥିଲା, ଯେଉଁଟାକୁ ସେ ପଞ୍ଚାୟତର ଭଉଣୀମାନେ ବିରୋଧ କଲେ। ବିରୋଧ କରିବା ପରେ ସେଥିପାଇଁ ଆଜି ବିଡ଼ିଓଙ୍କ ପାଖକୁ ଆସିଥିଲୁ, ଆଲୋଚନା ହେଲା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଭୁଲ ରହିଛି ତାକୁ ଠିକ୍ ଭାବରେ କରାଯିବ, ଏ କଥାକୁ ବିଡ଼ିଓ ପ୍ରତିଶ୍ରୁତି ଦେଲେ।
ତେବେ ଏହି ଅନିୟମିତତାକୁ ନେଇ SHG ଗ୍ରୁପର ମହିଳାମାନେ ବ୍ଲକ ଘେରାଉ କରିଥିବା ବେଳେ ସଠିକ୍ ଭାବରେ ମଞ୍ଚ ଗଠନ କରିବାକୁ ଦାବି କରିଛନ୍ତି। ତେଣୁ ଏ ସମ୍ପର୍କରେ ବିଡ଼ିଓଙ୍କର ପ୍ରତିକ୍ରିୟା ନିଆଯିବାରୁ ସେ ଏହାର ତଦନ୍ତ କରି ସଠିକ୍ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଲକ୍ଷ୍ମୀପୁର ସେ ଯେଉଁ GPLF ଗଠନ ହେଉଛି, ରିଷ୍ଟ୍ରକ୍ଚରିଂ, ତା ପାଇଁ ଟିମ୍ ଆସିଛନ୍ତି ଡିଷ୍ଟ୍ରିକ୍ଟରୁ। ତ ସେଇ ଯେଉଁ ମଞ୍ଚ ଗଠନ ହେଉଛି, ସେଥିରେ ସେମାନେ କହୁଛନ୍ତି ଯେ କିଛି SHG member ମାନେ ଜାଣିନାହାନ୍ତି, ନୋଟିସ୍ ପାଇନାହାନ୍ତି ବୋଲି ମଞ୍ଚ ଗଠନ ହେଉଛି, ତାଙ୍କ ଅଜାଣତରେ ହେଉଛି। ସେଥିପାଇଁ ସେମାନେ ଅଭିଯୋଗ କରିକି ଯାଇଛନ୍ତି। ସେଟା ଆମେ ଦେଖୁଛୁ। ସେଥିପାଇଁ ଯେଉଁମାନେ ଆସିଛନ୍ତି ବି ଆମର ଯେଉଁ ଟିମ୍ ଡିଷ୍ଟ୍ରିକ୍ଟରୁ, ତାଙ୍କୁ ମୁଁ ଡକେଇଛି ବି, ତାଙ୍କ ସହିତ କଥା ହେଉଛି କେମିତି ନୋଟିସ୍ ଦେଇଛନ୍ତି, କାହିଁକି କିଛି SHG ମାନଙ୍କୁ ବାଦ ଦିଆହେଇଛି। ତ ଆମେ ଦେଖିଦେଉଛୁ, ନିହାତି ଭାବରେ ଯେଉଁଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ତାକୁ ହିଁ ବେସ୍ କରିକି ପ୍ରପର୍ ରିଷ୍ଟ୍ରକ୍ଚରିଂ ହେବ, ସେଇଟା ହିଁ ଆମେ ଡିସ୍କସନ୍ କରୁଛୁ।
କେବଳ ମୁନା।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।